ଆମ ଗାଡ଼ି ଜଗନ୍ନାଥ ବସ୍ ଯାଉଛି କାମାକ୍ଷାନଗର। ଯାଇକି ଯେଉଁ ଜିନିଷ ନେଇଦେଉ ଜଣଙ୍କର ତ ଆମ ସାର୍ଙ୍କ ଜିନିଷ ଯାଉଛି ସେଥି ଯୋଗୁଁ ସେ ସାର୍ଙ୍କ ଜିନିଷ ଛାଡ଼ି ଯାଇଥିଲୁ। ଜିନିଷ ଛାଡ଼ି ଛଡ଼ାଇ ଗାଡ଼ି ବି ଠିକ୍ ହେବ। ଗାଡ଼ି ଟିକେ କ'ଣ ଟିକେ ବଦମାସି ନ କଲେ ଗାଡ଼ିଟା ଭିତରକୁ ଭଲ ଲାଗିବନି ଯିବା ପାଇଁ ଆମକୁ। Hi, hello, welcome to another vlog. ସାଙ୍ଗମାନେ, ଆଜି ମୋ ଭାଇମାନେ ସବୁ ଦୁଇଟି ବାହାରିଲେ। ଯାଇକି ମୁଁ ତ ଘରେ ସଦାବେଳେ ବସିଲି, ମୋ କାମ ଦାମ କିଛି ନାହିଁ। ଏମାନେ ସବୁ ତାଙ୍କ ଜବ୍ ଚାଲିଲେ, ଆଉ ଜଣେ ଶୋଇଛି। ତ ତାଙ୍କ ସେ ବାହାରିଲେ ଜବ୍କୁ। ବୁଟୁ ଭାଇ, ବୁଟୁ ଭାଇ, ଭାତ ଟିଫିନ ଦେଖ, ପଖାଳ ଭାତ। ଆଉ କିଏ ନଉଛ?
ବାଇଗଣ ଟମାଟର ଭଜା।
ବାଇଗଣ ଭେଣ୍ଡି ଭଜା।
ନା, ବାଇଗଣ ଟମାଟର ଭଜା।
ଓ।
ଆଉ ତାପରେ ଆଳୁ ଭଜା।
ମୁଁ ତ ରହିଲି ଖାଲି ଛାଡ଼ି ନେବାକୁ, ଆଉ ନହେଲେ ମୋର ହେଇନି, ମୋର ହବ କେବେ ଏବେ। ଆଉ ଜଣେ ବାହାରୁଛି ଘର ଭିତରେ, ସେ କରା ସେ ତରତରଲାନି ଛେଲା ବାହାରିନି ଯେ ଯିବ କେତେବେଳେ ଜାଣି। କରନ୍ତୁ, ଯିବା ଏବେ, ଛାଡ଼ି ଛୁଡ଼ାଇ ଆସିବା, ଦେଖିବା। ଫାଇନାଲି ତାକୁ ମାନଙ୍କୁ ସବୁ ଛାଡ଼ିଲି ତାଙ୍କ କ୍ୟାମ୍ପଟେ ଛାଡ଼ିକି ମୁଁ ଯାଉଛି ଘରକୁ। ବ୍ରସ୍ ଫ୍ରସ୍ ବି କିଛି କରିନି, ଭାଇମାନଙ୍କୁ ଛାଡ଼ିବା ପାଇଁ ଯାଇଥିଲି ସେଠି। ସେତିକି ତ ସକାଳୁ ମୋତେ ଡକେଇଲେ ବୋଲି ମୁଁ ଆସିଥିଲି ଖାଲି ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଘରେ, ଫ୍ରେଶ୍ ଫ୍ରେଶ୍ ହେଇକି ଦେଖିବା କେମିତି କ'ଣ ଘରେ କେମିତି ସିଚୁଏସନ୍, କେମିତି ଭାଇମାନଙ୍କ ସିଚୁଏସନ୍ କେମିତି କ'ଣ ଚାଲେ, ଭାଇମାନଙ୍କ ସହିତ ଚାଲି ଆପଣ ଦେଖେଇବା। ଆଉ ଭାଇ ପୁରା ନା ପାଣି ପୁରେଇ ଦେବ। ଆଉ ବାହାରିକି ଯାଉ ଜଷ୍ଟ ଏବେ। ଟିକେ କାମ ଟିକେ ଅଛି, ଗାଡ଼ିଟା ଫିଟନେସ୍ ଟିକେ କରାହବ ଆଉ ଆସି କାମ ଟିକେ କରାହବ। ଆଉ ଜଣେ ଭାଇ ଅଛନ୍ତି, ଭାଇକି ଦେଖା ହବନି କେଉଁ ଭାଇ ଅଛନ୍ତି ତ ମୁଁ ଆଜି ନାହାନ୍ତି, ବିବାହରେ ଟିକେ କାମସା ଟିକେ ହେଇଯାଇଛି, ସେ ଯୋଉ ସେ ଘରେ ଅଛି। ଚାଲୁଛୁ ଆମେ ତାଳଚେର ପାଖାପାଖି ହେଇସାରିଲୁ। ତାଳଚେର ଆଗରେ କ'ଣ ନା ଏଇଟା ଆମର DPS college, DAV college, ସେ ପାଖାପାଖି ହେଇସାରିଲୁଣୁ। ଆଉ ଟିକେ ଗାଡ଼ି ଜାଗା ଉପରେ ପହଞ୍ଚିବୁ। ଗାଡ଼ି ଫିଟନେସ୍ଟା ସରିଲା ପରେ ଯାଇ ଦେଖା ହବ କ'ଣ କ'ଣ କୁଆଡ଼େ କରାହେଉଛି। ଚାଲ ମୁଁ ଦେଖିବା। ଆମ ଗାଡ଼ି ଜଗନ୍ନାଥ ବସ୍ ଯାଉଛି କାମାକ୍ଷାନଗର। ଯାଇକି ଯେଉଁ ଜିନିଷ ନେଇଦେଉ ଜଣଙ୍କର ତ ଆମ ସାର୍ଙ୍କ ଜିନିଷ ଯାଉଛି ସେଥି ଯୋଗୁଁ ସେ ସାର୍ଙ୍କ ଜିନିଷ ଛାଡ଼ି ଯାଇଥିଲୁ। ଜିନିଷ ଛାଡ଼ି ଛଡ଼ାଇ ଗାଡ଼ି ବି ଠିକ୍ ହେବ। ଗାଡ଼ି ଟିକେ କ'ଣ ଟିକେ ବଦମାସି ନ କଲେ ଗାଡ଼ିଟା ଭିତରକୁ ଭଲ ଲାଗିବନି ଯିବା ପାଇଁ ଆମକୁ। ତ ଗୋଟେ ଗପ ଫପ ଚାଲିଛି, ସରୁ ଯିବା ଆଗ ଫିଟନେସ୍ କରିବା ପାଇଁ। ଫିଟନେସ୍ କଲାବେଳକୁ ଚାଲ ଯିବା ଫିଟନେସ୍ ଦୋକାନଟି, ଫିଟନେସ୍ କିନ୍ତୁ କ'ଣ କରାହେବ ଦେଖିବା। ଆଉ ଗାଡ଼ିରେ ଆମର ନମ୍ବର ପ୍ଲେଟ୍ ଲାଗୁଛି ଯେ କି କ'ଣ କଲ, ନହେଲେ ଆମର ଫିଟନେସ୍ଟା ହେବନି। ଗାଡ଼ି ନମ୍ବର ନଥିଲେ ଫିଟନେସ୍ ତ ହେବନି ଏକରେ। ଯେଉଁ ନମ୍ବର ଲଗେଇ ଲଗାଇ ସବୁ ଯାଉଛୁ ଫିଟନେସ୍ କରିବା ପାଇଁ। ତାପରେ କ'ଣ କଲ, ତାଳଚେର RTO ଅଫିସଟା ଏଇଠି ଅଛି, ପହଞ୍ଚିଯିବା। ଆଉ ଗାଡ଼ିଟା ଲଗେଇ ଲଗା ସାରିଲା ପରେ ଦେଖିବା ଯାଇକି କ'ଣ।
ଭାଇମାନେ, ତ ଆମେ ତ ଆସିକି RTO office ପାଖାପାଖି ହେଇଗଲୁଣୁ। ସେଠି ଦେଖନ୍ତୁ, ସେଇଠି ଆମର RTO office just ପାଖାପାଖି। କ'ଣ ଭିତରେ ଏଣ୍ଟ୍ରି ବି କଲୁ ଜଷ୍ଟ ଏବେ, ପାଖାପାଖି ନାହିଁ। ମୁଁ ଏଣ୍ଟ୍ରି କଲାବେଳେ ଘର ଦେଖିକି ପାଗଳ ହେଇଗଲି। ଏଠି ମୁଁ କ'ଣ ତାଳଚେର RTO office କେବେ ଆସିନଥିଲି। ଖାସ କରି ଆଜି ଗାଡ଼ି ପାଇଁ ହିଁ ଆସିଛି ତାଳଚେର RTO ଅଫିସଟି। ଏତେ ଗାଡ଼ି ଦେଖିକି ମୁଁ ଗୋଟେ ସକ୍ ହେଇଗଲି ଯେ ଏତିକି ଯେ କି ମାନେ କେତେବେଳେ ସରିବ ଆମ କାମ। ମୋତେ ଲାଗୁଛି ଆଜି 1, 2ଟା, 3ଟା, 4ଟା ହେଇଯିବ। ଖାଇବା ପିଇବା କିଛି କରାହେଇନି। ଚାଲନ୍ତୁ କାମ ଫାମ ସାରିକି ଦେଖିବା କ'ଣ କ'ଣ ଖାଇବା। ଚାଲ, ଭୋକ ଲାଗିଲାଣି ଆଗ।
ଭାଇ, ମୁଢ଼ି ମିକ୍ସଚର୍ ଖାଉଛି। କ'ଣ କହ, ସକାଳୁ ଖାଇନଥିଲି, ମୁଁ ପଳେଇ ଆଇଛି ଆଡ଼େ। ଆଉ ଏଇ କ'ଣ କଲ, ଭୋକ ଲାଗିଲା ଜୋରସେ ତ ପାଣି ମୁଢ଼ି ମିକ୍ସଚର୍। ଆମ ଗାଡ଼ି ଆଡ଼େ ଠିଆ ହେଇଛି ସାଇଡ଼୍ରେ। ତ ଭୋକ ଲାଗିଲା ବହୁତ ଜୋରସେ, ତ ଖାଇ ହେଲାନି ଥିଲା। ମୋ ପାଣି ବୋତଲ ଧରି ଆଇଛି, ମୁଢ଼ି ମସଲା ଧରି ପଳେଇ ଆଇଛି। ପଛରେ କିଛି ନାହିଁ। ଏଇଟା ବସିକି ପିଲା ଯିବେ ଆମର ତଳ ଲେବୁଲ୍। ଆଉ ଆମ ପାଇଁ ଗାଡ଼ି ଏଇଟା। ତ ଚାଲନ୍ତୁ ଏବେ ଖାଇ ଖାଇ ଦେଖିବା କ'ଣ କ'ଣ କରିବା। ଆଉ କିଛି କାମ ନାହିଁ, ବସିବା ଏବେ ତ ବସିବେ, ଖାଲି ଖାଇକି ବସିବା। ଆଉ ଫୋନ୍ ତ ଧରିକି ଯାଉଛି। ଯଦି କ'ଣ କଲ, 12:30 ସରିଗଲା ନା, ଭୋକ ପ୍ରବଳ ଲାଗୁଛି, କ'ଣ କରିବ? ତ ଜିନିଷ ଫୋନ୍ ଧରି ଯାଉଛି, ଖାଇବା ପିଇବା ଫୋନ୍ କରି ବସିବୁ। ଆଜି କାମ ନାହିଁ, ଲେଟ୍ ହେବ କହୁଛନ୍ତି, ଅଧଘଣ୍ଟା ଘଣ୍ଟେ ବୋଧେ। ଆଉ ଘଣ୍ଟାଟେ ପରେ ବୋଧେ ଷ୍ଟାର୍ଟ ହେବ କାମ ମୋତେ ଲାଗୁଛି। କାମ କ'ଣ ସରିଲା ପରେ ଦେଖିବା। ଆଉ ଘରକୁ ଯାଉଛୁ। ଆଉ ଗାଡ଼ିରେ ଆମକୁ କିଛି ଷ୍ଟିକର ମାରା ହେଉଛି ଦେଖି ଆଗରେ।
ଗାଡ଼ି ଷ୍ଟିକର ନ ମାରିଲେ କିଛି ହେବନି ନା କିଛି। ସେଥି ଯୋଗୁଁ ଆଜି କ'ଣ କହିଲେ ଟାଇମ୍ ମୋର ବର୍ବାଦ ଗଲା, ଖାଲି ବସି ବସି ବର୍ବାଦ ଗଲା। ବସି ବସି କ'ଣ କାମ ଟିକେ ଏଭଳି କାମ ପଡ଼ିଗଲା, କ'ଣ କରିବା ଆଉ। ମାନେ ଘର ଭିତରେ ଗୋଟେ ମଲା ମଜାମସ୍ତି ଟିକେ ଲାଗିଯାଇତା ବି। ତ ଆଜି ତ ଟିକେ କ'ଣ କର, ଏଇଟା ଭାଇମାନଙ୍କ ସବୁ ଚାଲିଛି, ରିଲ୍ ତାଙ୍କର ଚାଲିଛି, ସେ ରିଲ୍ କରୁଛନ୍ତି ସବୁ ଇନଷ୍ଟାରେ। ଆମେ ତ ଭିତରେ ବସିଛୁ, ଆଜି କାମ ନାହିଁ, ଖାଲି ଗାଡ଼ି ଷ୍ଟିକର ମାରି ଚାଲିଛି। ଗାଡ଼ି ଷ୍ଟିକର ସବୁ ମାରି ସାରିଲା ପରେ ଦେଖେଇବ କେମିତି କ'ଣ ମଜାମସ୍ତି ନା କ'ଣ ମଜାମସ୍ତି ନା। ଗାଡ଼ିର ଷ୍ଟିକର ନ ମାରିଲେ ଏବେ ଆମର ହେବନି, ଆମର ଗାଡ଼ି ରେନୁ ହେବନି। ତ ଗାଡ଼ି ଷ୍ଟିକର ନିହାତି ମାରିବାକୁ ପଡ଼ିବ ଆମକୁ। ଗାଡ଼ି ଷ୍ଟିକର ଫିକର ମାରିକି ନମ୍ବର ପ୍ଲେଟ୍ କରି କରି ଆମେ ବାହାରିଲା ବେଳେ ଗଲାବେଳେ ଦେଖେଇବି ଯାଇକି କେମିତି କ'ଣ ମଜାମସ୍ତି ନା କ'ଣ। ତ ଆଉ କିଛି ଏମିତି କିଛି ନାହିଁ। ତ ଏଇ ଗାଡ଼ି ଆମ ଚାଲିଛି, ଷ୍ଟିକର ଚାଲିଛି। ସେପଟେ ଭାଇ ମାନେ ସବୁ ରିଲ୍ କରୁଛନ୍ତି। ଫାଇନାଲି ଆମର ସବୁ ସରିଯାଇଛି, ଆମେ ସବୁ ଜଷ୍ଟ ବାହାରିଲୁ ଘରକୁ ଏବେ।
ସେ ଆଉ ଥରେ ତମେ କହିବା ପାଇଁ କହିଯାଇଥିଲି।
ତ ଆଉ କିଛି କାମ ନାହିଁ, ଗଲେ ଘରେ ଗାଧା ପାଧା କରିବା।
ମୁଁ ନାଇଁ, ଏଠୁ ଖାଇବା ପାଇଁ ଆଇଲି ଭାରି।
ଟାଇମ୍ ଆଜି ସେ 2:30 ହେଲାଣି, ଗାଧା କିଛି ହେଇନି, କିଛି ନାହିଁ। ଖାଇ ଦେଇଛୁ ଗୁଡ଼ା ଆମେ, ଗାଧେଇନୁ କିଛି ନାହିଁ। ତ ବାହାରିଲୁ ଏବେ ଘରକୁ ଆମେ। ଯାଇ ଘରେ ପହଞ୍ଚିଲା ବେଳେ ଦେଖିବା ଉପରଓଳି ଉପରଓଳି କ'ଣ ଗୋଟେ ଅଛି ଆମର ବିବାହରେ କ'ଣ ଲାଗିଛି ଆସ ତ ଟିକେ ଝଗଡ଼ା ଲାଗିଛି, ତ ସେଥି ଯୋଗୁଁ ଟିକେ କମ୍ପ୍ରମାଇଜ୍ କରାହବ ଉପରଓଳି।
କହିଦେଲେ ଟିକେ ଭଲ ହଉଥିଲା, ମେଳା କାଟି ଦେଇଥାନ୍ତେ। 1 ଟଙ୍କା ଦଉଛି ମିଶେଇକିନି ଆଳୁ କାଟି ଦେଇଥାନ୍ତେ। କଥା କଥା ହେଇତ ଟିକେ।
ଯାଇ ଉପରଓଳି ଦେଖିବା ସାଙ୍ଗମାନେ ସବୁ ଏକାଠି ହେଲା ଆଉ।
ତ ମାଇଣ୍ଡଟା କିଛି ଭଲ ଲାଗୁନି, ସେଥି ଯୋଗୁଁ ପୁରା ମାଡ଼ିକି ଯାଉଛୁ, ଆଉ କିଛି କାମ ନାହିଁ ଆମର। ତ ଟିକେ ଏଇ ମୌସମରେ ଗଲା ମାନେ, ଟିକେ ତାଗଡ଼ିଆ ମୌସମରେ ଗଲା ମାନେ ଗୋଟେ ତାଗଡ଼ିଆ ଗୀତ ଟିକେ ଶୁଣିବା ପାଇଁ ଭାରି ମଜା ଲାଗେ ବି। ତ ଚାଲନ୍ତୁ ଯିବା ସିଦ୍ଧୁ ମୁସେୱାଲା ଭାଇଙ୍କର ଗୀତ ଟିକେ ଶୁଣିବା। ତ ଟିକେ ସିଦ୍ଧୁ ମୁସେୱାଲା ଗୀତ ସବୁ ଶୁଣିଲେ ଟିକେ ଫିଲ୍ ଗୋଟେ, ମାନେ ଗୋଟେ ଜଲବା ଗୋଟେ ଦେଖେନି ଥାଏ ଗୋଟେ, ସେଇଟା ବା ଫିଲ୍ କରିଦିଏ। ମାନେ ଏଇଟା ହିଁ ସିଚୁଏସନ୍। ଚାଲ ଶୁଣିବା ଗୀତ ଟିକେ।
ଯା।
କ'ଣ କହୁଛୁ କହ, ମୁଁ ଯିବି ନହେଲେ।
ଯାଉନୁ କିଆ?
500 ଟଙ୍କା।
400।
ଏ 500 ଟଙ୍କା।
ଆଉ ତ କମଣି ଗେଜ ଗେଜ ହବନି କି ହେଟା ଆଉ କମ ଫୁଟାଣିଆ କି ସେ ଦେଖ ଭାଇ, ପଇସାଟା କୁଆଡ଼େ ଗଲା?
ମୋ ମା ମୋତେ ପଇସା ଦବନି, ମାନେ ତାର ମିଳିବ ପଇସା 1000 ଟଙ୍କା ଯେ। ମୁଁ କହିଲି ମୋତେ ପଇସା ତ ନାହିଁ କରୁଛି। ଚାଲନ୍ତୁ ଯିବା, ପଇସା ଧରିକି ଆସିକି ତାପରେ ଦେଖିବା, ଯିବା ଖେଳିଯିବା। ତ ଆସିକି ଆମେ ଅଛୁ ଏଠି, କ'ଣ କହିଲ, ଖଟିଟେ ବସିଛି ଟିକେ ରିଲାକ୍ସ ପୁରା। କ'ଣ କହିଲ, ସକାଳୁ ତ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲି। କହିଲି କ'ଣ କରିବା ଆଉ, ଆଇସି ଶୋଇକି ଜଷ୍ଟ ଏବେ ଉଠୁଛି, ରାତି ବି ହେଇଗଲାଣି। ସମସ୍ତେ ବଇଛନ୍ତି, ବିବାହ ସବୁ ବଇଛନ୍ତି, ତାଙ୍କର ଟିକେ ମାଇଣ୍ଡ ଅପସେଟ୍ ଟିକେ ଅଛି। ତ ବୁଟ ହେଇକା ଆସୁ, ବୁଟ ହେଇଗଲା କୁଆଡ଼େ ଭିଡ଼ିଓ ଫିଡ଼ିଓ ଟିକେ କରିବା ଆଉ।